ଅର୍ଥ ଅଭାବରୁ ରାଉରକେଲା ସେଣ୍ଟ ମେରି ସ୍କୁଲରେ ଛାତ୍ରୀଙ୍କ ସାର୍ଟିଫିକେଟ୍ ବନ୍ଧା ପଡ଼ିବା ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା। ସାର୍ଟିଫିକେଟ୍ ଫେରାଇବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବୁର୍ଲା ମେଡିକାଲରେ ପୁଣି ରୋଗୀଙ୍କ ଜୀବନରେ ଖେଳ। ଏଚ୍ଆଇଭି ସଂକ୍ରମିତ ଉପକରଣରେ ଅନ୍ୟ 12 ଜଣଙ୍କ ଅସ୍ତ୍ରୋପଚାର ଅଭିଯୋଗ। ଅଧୀକ୍ଷକଙ୍କୁ ଚିଠି ଲେଖିଲେ ବିଭାଗୀୟ ମୁଖ୍ୟ ଡାକ୍ତର। କହିଲେ, ରିପୋର୍ଟ ଦେଖାଇ ନଥିଲେ ରୋଗୀ, ଅଭିଯୋଗକୁ କଲେ ଖଣ୍ଡନ। ତାଳଚେରରେ ବିଧାୟକ ଗ୍ରାମବାସୀଙ୍କୁ ଅଟକ ପ୍ରତିବାଦରେ 12 ଘଣ୍ଟିଆ ତାଳଚେର ବନ୍ଦ। ହିଙ୍ଗୁଳା କୋଇଲା ଖଣି ଜବରଦଖଲ ଉଚ୍ଛେଦ ପ୍ରତିବାଦରେ ମୁହାଁମୁହିଁ ହୋଇଥିଲେ ବିଧାୟକ ଓ ଏସ୍ପି। ନବରଙ୍ଗପୁରରେ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ହତ୍ୟା ଅଭିଯୋଗ। ଟାଙ୍ଗିଆ ଚୋଟରେ ବହୁ ଗୁରୁତର। ଦୀର୍ଘଦିନ ଧରି ଗାଁରେ ନିଆଁପାଣି ବାସନ୍ଦ ହୋଇ ରହିଥିଲେ ତୁଲାବତୀ। ଧାରା 370 ହଟିବା ପରେ କାଶ୍ମୀରରେ ବଡ଼ ଆତଙ୍କବାଦୀ ଆକ୍ରମଣ। ସେନା ପରେ ସାଧାରଣ ଲୋକଙ୍କୁ ଟାର୍ଗେଟ। କୁଲଗାମରେ 5 ଶ୍ରମିକ ମୃତ, ଜଣେ ଗୁରୁତର। ସେନାର ଖାନତଲାସୀ ଜାରି। ମହାରାଷ୍ଟ୍ରରେ ବିଜେପି ଶିବସେନା କ୍ଷମତା ଲଢ଼େଇ ଜାରି। ନେତା ବାଛିବା ଲାଗି ଆଜି ବିଜେପି ବିଧାୟକ ଦଳ ବୈଠକ। ଶୁକ୍ରବାର ଶପଥ ନେଇପାରନ୍ତି ଦେବେନ୍ଦ୍ର ଫଡଣବୀସ। ଶେଷ ମୁହୂର୍ତ୍ତରେ ବିଜେପି ସହ ବୈଠକ ରଦ୍ଦ କଲେ ଉଦ୍ଧବ ଠାକରେ। ଏବଂ ଗୋପ ସୁବର୍ଣ୍ଣପୁର ଗବାକୁନ୍ଦ ରାସ୍ତାରେ ଦବିଲା ବୋଇତ ଭଙ୍ଗା କାଠ ପୋଲ। ଚାଲୁଛି 2 ଫୁଟ ପାଣି। ଦୁଇଟି ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ। ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗାଁ ଲୋକେ।